ପଦୋନ୍ନତି ସହ ଦୁଇଥର ଗ୍ୟାଲେଣ୍ଟ୍ରି ଆୱାର୍ଡ। ଜାନୁଆରୀରେ ବାଜିଥାନ୍ତା ସାହାନାଇ, ଗଢ଼ିଥାନ୍ତେ ନୂଆ ସଂସାର, ହେଲେ ନକ୍ସଲ ଗୁଳିରେ ହୋଇଗଲେ ଶହୀଦ। ଛତିଶଗଡ଼ ମଧ୍ୟପ୍ରଦେଶ ସୀମାରେ ନକ୍ସଲ ଓ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଏନକାଉଣ୍ଟର ଚାଲିଥିଲା। ପୁରା ଇଲାକା ଗୁଳିର ଶବ୍ଦରେ ଗର୍ଜୁଥିଲା। ଅତି ସତର୍କତାର ସହ ନକ୍ସଲଙ୍କ ଗତିବିଧି ଉପରେ ନଜର ରଖିଥିଲେ ସୁରକ୍ଷାକର୍ମୀ ଆଉ ପୋଲିସ। ହେଲେ ନକ୍ସଲଙ୍କ ଗୁଳିରୁ କେଇଟା ଆସି ଇନ୍ସପେକ୍ଟର ଆଶିଷ ଶର୍ମାଙ୍କ ଦେହକୁ ଭେଦି ଯାଇଥିଲା। ତୁରନ୍ତ ତାଙ୍କୁ ଛତିଶଗଡ଼ ଡୋଙ୍ଗରଗଡ଼କୁ ଏୟାରଲିଫ୍ଟ କରାଗଲା। ହେଲେ କିଛି ଘଣ୍ଟାରେ ଚାଲିଗଲା ଆଶିଷଙ୍କ ଜୀବନ। ଦେଶକୁ ନକ୍ସଲଙ୍କ କବଳରୁ ସୁରକ୍ଷା ଦେବାକୁ ଯାଇ ଶହୀଦ ହୋଇଗଲେ ଆଶିଷ। ଜାନୁଆରୀରେ ବାହା ହୋଇଥାନ୍ତେ ଆଶିଷ। ଘରର ବଡ଼ ପୁଅର ବାହାଘର ପାଇଁ କେତେ କଣ ପ୍ରସ୍ତୁତି। ଥରକୁ ଥର ମା ଫୋନ କରି ପଚାରୁଥାନ୍ତି, କଣ କରାହେବ, କେମିତି ହେବ।